ଆମ୍ ଆଦମୀ ପାର୍ଟି ସେଠି ମନୀଷ ସିସୋଦିଆଙ୍କ ଟିକଟ କାଟି ବଦଳାଇ ଦେଇଥିଲା ଏବଂ ଅବଧ ଓଝାଙ୍କୁ ସାମ୍ନାକୁ ଆଣିଥିଲା। ସେ ବର୍ତ୍ତମାନ ପଛୁଆ ଅଛନ୍ତି। ତେଣୁ ବଡ଼ ଚେହେରାଙ୍କର ବଡ଼ ଦୁର୍ଗ ଧସୁଥିବା ନେଇକରି ପୂର୍ବାନୁମାନ ବର୍ତ୍ତମାନ କରି ହେଇପାରେ। ହୁଏତ ସତ୍ୟେନ୍ଦ୍ର ଜୈନ ଆଗୁଆ ଅଛନ୍ତି, ଯିଏ ଜେଲରେ ଥିଲେ ସିଏ ଆଗୁଆ ଅଛନ୍ତି। ତେଣୁ ଭୋଟର ହେଉଛନ୍ତି, ଜନତା ହେଉଛନ୍ତି ଜନାର୍ଦ୍ଦନ। ସେ କାହାକୁ ଆଶୀର୍ବାଦ କରିଛନ୍ତି ବର୍ତ୍ତମାନ କିଛି ବୁଝି ହେଉନି, ଅସ୍ପଷ୍ଟ ରହିଛି, ଧୁନ୍ଦଲା ରହିଛି। ସକାଳର କୁହୁଡ଼ି ଧୀରେ ଧୀରେ ଛାଡ଼ି ନାହିଁ, କୁହୁଡ଼ି ଛାଡ଼ିବା ଆରମ୍ଭ ହୋଇଛି ଏବଂ ଯେମିତି ଦିନର କୁହୁଡ଼ି ସ୍ପଷ୍ଟ ହେବ, ସେମିତି ରାଜନୀତିର କୁହୁଡ଼ି ଆଉ ଅଳ୍ପ ସମୟ ପରେ ପୁରା ସ୍ପଷ୍ଟ ହୋଇଯିବ ବିଭୁ।
ନିହାତି ଭାବରେ ବିକ୍ରମ, ଯୋଉ ସୂଚନା ଗୁଡ଼ିକ ଆପଣ ଦଉଥିଲେ, ଦିଲ୍ଲୀର ଜିତ ନାହିଁ ଆଶା ଓ ହାର ବି ନାହିଁ ଆଶା, ଏଥର ସବୁ କିଛି ବଦଳିବାର ଚାନ୍ସେସ୍ ରହିଛି। ଏକ୍ଜିଟ୍ ପୋଲ୍ ଯାହା କହୁଥିଲା ବିଭୁ ଏବଂ ବିକ୍ରମ, ପ୍ରାୟ ଷ୍ଟାର୍ଟିଂରୁ ସମାନ କଥା ଦେଖିବା ପାଇଁ ମିଳିଛି, କିନ୍ତୁ ଏବେ କହିବା ବହୁତ ଜଲ୍ଦି ହେଇଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିଲ୍ଲୀର ଗଣିତ ଏଥର ସମ୍ପୂର୍ଣ୍ଣ ଅଲଗା। 1993 ମସିହାରୁ ଆରମ୍ଭ ହୋଇଥିବା ନିର୍ବାଚନ ରାଜନୀତି ଦିଲ୍ଲୀରେ ଅନେକ ପ୍ରକାରର ଘଟଣା ଦେଖିଛି ଏବଂ ଏଥର ଘଟଣା ବଦଳି ଯାଇପାରେ ବିଭୁ। କୁହାଯାଉଛି ଯେ ଅରବିନ୍ଦ କେଜରିୱାଲ ଏବଂ ମୋଦିଙ୍କ ମଧ୍ୟରେ ସିଧା ଟକ୍କର। ଗୋଟିଏ ରିଜନାଲ ପାର୍ଟି, ଯୋଉ ପାର୍ଟି କି ଦୁଇଟି ରାଜ୍ୟରେ ଶାସନ କରୁଛି।